ଇଏ ତୁ କ'ଣ କହୁଛୁ ମୋନା?
ରାଜଙ୍କର ହଜି ଯାଇଥିବା ପୁଅ ରିଷି। ଆମେ ଭାବିଥିଲେ ରାଜଙ୍କ ପୁଅ ମରିଯାଇଛି, ହେଲେ ସେ ବଞ୍ଚିଛି ଆଉ ଆମ ସାଙ୍ଗରେ ରହୁଛି।
ମୋନା, ମୋନା, ଏବେ ଆମେ କ'ଣ କରିବା ମୋନା? ଏବେ କ'ଣ ହବ?
କିଛି ହବନି, ତୁ ରିଲାକ୍ସ ରହ। ତୁ ଯେତେ ପ୍ୟାନିକ୍ ହବୁ ସେତେ ଭୁଲ କରି ଚାଲିବୁ। ଏ ସିଚୁଏସନରୁ ବାହାରିବାକୁ ହେଲେ ଆମକୁ କିଛି ବଡ଼ ଭାବିବାକୁ ହବ।
ହେଲେ ମୋନା।
ଶୁଣ, ମୁଁ ଏବେ ଘରକୁ ବାହାରୁଛି, ତୁ ଅପେକ୍ଷା କର। ସେତିକି ଅର୍ଜେଣ୍ଟ ନଥିଲେ ତୁ ତୋ ରୁମ୍ରୁ ବାହାରିବୁନୁ କି କାହା ସାଙ୍ଗରେ କଥା ହବୁନୁ, ବୁଝିଲୁ?
ଠିକ ଅଛି ମୋନା, ତୁ ଟିକେ ଜଲ୍ଦି ଘରେ ପହଞ୍ଚିବାକୁ ଚେଷ୍ଟା କର।
ହଁ।
ନାନୀ, ଠକିଗଲି। ନାନୀ, ତୁ ମୋ ପାଇଁ ଗୋଟେ କାମ କରିବୁ?
ତୋ ପାଇଁ କାମ କରିବି? କି କାମ?
ତୁ ମତେ ରାଜ ଅଙ୍କଲଙ୍କ ଭଳିଆ ସଜେଇ ଦବୁ।
ରାଜ ଅଙ୍କଲଙ୍କ ଭଳିଆ?
ହଁ, ମୁଁ ରାଜ ଅଙ୍କଲଙ୍କ ଭଳିଆ ଦେଖାଯିବାକୁ ଚାହୁଁଛି।
ଆଚ୍ଛା ହଉ, ଠିକ ଅଛି, ଚାଲ।
କେତେ ସମୟ ନେବୁ? ହଁ, କେତେ ସମୟ ନେବୁ ତୁ ଗୋଟେ ଖବର ଜାଣିବା ପାଇଁ? ମୁଁ ତତେ ବାରମ୍ବାର କହିଛି ଅନୁକୁ ଏସବୁ କଥା କିଏ କହିଦେଇଛି, ଆଉ ତୁ ମତେ ଖାଲି ସମୟ ମାଗି ଚାଲିଛୁ। ହଁ, ମୁଁ ଯାହା ବି ପାରିଲି ସବୁ କିଛି କରିଦେଲି। ଭାବିଥିଲି ଅନୁକୁ ମୋ ଆଡ଼କୁ ନେଇ ଆସିବି, ହେଲେ ସେମିତି କିଛି ବି ହେଲାନି। ତୁ ଜାଣିଛୁ, ସେଦିନ ଅନୁ ଯେମିତି ରାଗି ଯାଇଥିଲେ ମୋତେ ମାରି ଦେଇଥାନ୍ତେ। ସେ ମୋତେ ଘୃଣା କରନ୍ତି, ଘୃଣା, ବୁଝିଲୁ? ମୋ ଉପରେ ତାଙ୍କର ଜମା ବି ଇଣ୍ଟରେଷ୍ଟ ନାହିଁ, ଆଉ ତୁ ମୋତେ ସମୟ ମାଗୁଛୁ? ହଁ, ଯା, ସେ ଲୋକକୁ ଯେତେ ଶୀଘ୍ର ପାରୁଛୁ ଖୋଜିକି ବାହାର କର ଆଉ ମୋତେ ଖବର ଦେ।
ଆଜ୍ଞା ସାର୍, ମୁଁ ଶୀଘ୍ର ବାହାର କରିବି।
ମିଛ କହି ଏତେ ନାଟକ ଦେଖେଇବା ଆଉ ଦରକାର ନାହିଁ। ମୁଁ ସବୁ ସତ କଥା ଜାଣିସାରିଛି। ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିଦେବି ତ ଯେ ତମେ ମୋତେ ମିଛ କହି ଏଠିକି ବାରମ୍ବାର ଡାକିଛ ବୋଲି।
ଅନୁ, ତମକୁ କିଏ ମୋ ନାଁରେ କିଛି ମିଛ କଥା କହିଛି?
ଯେ ଯାହା ବି କହିଛି ସେସବୁ ସତ କଥା ହିଁ କହିଛି।
ଯିଏ ମୋର ଏତେ ବଡ଼ କ୍ଷତି କରିଛି ସେ ଲୋକର ନାଁଟା ଜାଣିବା ମୋର ନିହାତି ଦରକାର। ମୁଁ ଅନୁକୁ ଏବେ କ'ଣ କହିବି? ସେ ତ ମୋ ମୁହଁକୁ ବି ଚାହିଁବେନି ନା। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଏମିତିରେ ଅନୁକୁ ହରେଇ ପାରିବିନି ନା।
କ'ଣ ହେଲା ରାଜ, ଏବେ ବିଶ୍ୱାସ ହେଲା ତ? ମୋ କଥା ଉପରେ ତୋର ବିଶ୍ୱାସ ନଥିଲା, ଏବେ ତୁ ତ ନିଜ ଆଖିରେ ଦେଖିଲୁ, ଶୁଣିଲୁ, ଏବେ ବିଶ୍ୱାସ ହେଲା ତ? ତୁ ତ ନିଜେ ଦେଖୁଛୁ ରାଜ, ଅନୁଆକୁ ପସନ୍ଦ କେମିତି କରିବେ? ମୋ ଆଡ଼େ ଟିକେ ଦେଖ ରାଜ, ମଣିଷ ଆଖି କେବେ ମିଛ କହେନି ରାଜ।
ତୋ ଆଖି କହୁଛି ତୁ ଅନୁକୁ ପସନ୍ଦ କରୁଛୁ। ମୁଁ ବି ଜାଣିଛି ଅନୁ ତୋତେ ଭଲ ଲାଗନ୍ତି। ଆଟଲିଷ୍ଟ ତୁ ନିଜକୁ ମିଛ କହନା ରାଜ। ଅନୁ ତୋତେ ମିଛ କହିଛନ୍ତି ବୋଲି ସେଇ କଥାକୁ ଭାବିକି ତୁ ନିଜକୁ କଷ୍ଟ ଦେଉଛୁ। ଦେଖ, ମୋ ପାଖରେ ତୁ କିଛି ବି ଲୁଚେଇ ପାରିବୁନି ରାଜ। ତୁ ସତ କହ, ତୁ ଅନୁକୁ।
ସେମିତି କିଛି ବି ନାହିଁ ଅଭି, ବାସ୍ ଗୋଟେ କଥା ଜାଣିକି ବହୁତ ଖୁସି ଲାଗିଲା, ଅନୁ ମୋତେ ମିଛ କହିନାହାନ୍ତି, ବାସ୍ ଆଉ କିଛି ବି ନାହିଁ।
ଦେଖ ରାଜ, ମୋ ମତରେ ତୁ ଆଉଥରେ ଅନୁକୁ।
ଆଗ ଏସବୁ ଫାଇଲରେ କେଡିର ସିଗ୍ନେଚର ନେଇ ଆସେ, ତାପରେ
ଆରେ କ'ଣ ହେଲା ପାର୍ଟନର, ମୋ ପାଖରେ କ'ଣ କିଛି ଦରକାର ଥିଲା କି?
ଏସବୁ ଫାଇଲରେ ତୁମର ସିଗ୍ନେଚର ଦରକାର।
ଆରେ ମୋତେ ଡାକିଦେଲେନି, ମୁଁ ଯାଇ କରିଦେଇଥାନ୍ତି। ଦିଅନ୍ତୁ, ମୁଁ କରିଦେଉଛି।
ସିଗ୍ନେଚର କରିସାରିକି ଏସବୁ ଫାଇଲ୍ ମୋ ଘରକୁ ପଠାଇଦେବ।
ହଁ, ଏବେ ମୋ ଗେଲୁ ପୁରାପୁରି ରାଜ ଅଙ୍କଲଙ୍କ ଭଳି ଦେଖାଯାଉଛି। ଏବେ ଦେଖିଲୁ ଦେଖିଲୁ, ଠିକ ଲାଗୁଛି ତ?
ନା ନାନୀ, ମୁଁ ରାଜ ଅଙ୍କଲଙ୍କ ଭଳିଆ ରେଡି ହେଇନି।
ରେଡି ହେଇନୁ ମାନେ?
ନା, ଆଉ ଗୋଟେ ଜିନିଷ ବାକି ଅଛି, ଯୋଉଟାକୁ ରାଜ ଅଙ୍କଲ ପିନ୍ଧନ୍ତିନି, ସେଇଟା ମୁଁ ପିନ୍ଧିଛି।
ଗେଲୁ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତୁ କଣ ଜାଣିପାରୁନୁ କଣ ଭୁଲ ହେଇଛି?
କାଇଁ, ସେମିତି ତ କିଛି ଭୁଲ ହେଇନି, ମତେ ତ କିଛି ଲାଗୁନି।
ତାହେଲେ ତୁ ରାଜ ଅଙ୍କଲକୁ ଭଲରେ ଦେଖିନୁ। ବସ ଆଉ ଆଖି ବନ୍ଦ କର।
ଗେଲୁ, ତୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। କାହିଁକି ଆଖି ବନ୍ଦ କରିବି?
ମୁଁ କହିଲି ନା, ତୁ ଆଖି ବନ୍ଦ କର।
ହଉ ହଉ, ମୁଁ ଆଖି ବନ୍ଦ କରୁଛି। କଲି ବନ୍ଦ।
ତୁ ଏବେ ସବୁ କିଛି ଭୁଲି ଯା, ହେଲେ ରାଜ ଅଙ୍କଲକୁ ମନରେ ଭାବ। ନାନୀ, କଣ ହେଲା, ଦେଖିପାରୁଛୁ ତ? ଓ ନାନୀ, ତୁ କିଛି ବୁଝିପାରୁନୁ, ମୁଁ କହିଦଉଛି। ରାଜ ଅଙ୍କଲ ଟାଇ ପିନ୍ଧନ୍ତିନି, ମୁଁ ପିନ୍ଧିଛି।
ହଉ ତାହେଲେ ମୁଁ ତୋ ଟାଇ ଖୋଲି ଦଉଛି।
ନାନୀ, ଦେଖିଲୁ ତ, ଏଇନା ମୁଁ ରାଜ ଅଙ୍କଲ ଭଳିଆ ଦେଖାଯାଉଛି ତ?
ତାହେଲେ ମୋ ଗେଲୁ ଏବେ ପୁରାପୁରି ରାଜ ଅଙ୍କଲଙ୍କ ଭଳି ଦେଖାଯାଉଛି। ଦିଦି,
ତୁ ଠିକ୍ ଅଛୁ ତ? କାହାକୁ କିଛି କହିନୁ ତ? ଗୁଡ୍।
ମୋନା, ମୋନା, ବିକ୍ରାନ୍ତ ଟଙ୍କା ନ ପାଇଲା ପର୍ଯ୍ୟନ୍ତ ମୋ ପିଛା ଛାଡ଼ିବନି। ସେ ମୋତେ ବାରମ୍ବାର କଲ୍ କରୁଛି ମୋନା।
ଦିଦି, ତୁ ଟିକେ ରିଲାକ୍ସ ରହ। ତୁ ଯଦି ଏମିତି ଟେନସନରେ ରହିବୁ, ତାହେଲେ ମୋ ଧ୍ୟାନଟା ପ୍ରୋବ୍ଲେମର ସଲ୍ୟୁସନ୍ ଉପରେ ନୁହଁ, ବରଂ ତୋ ଉପରେ ରହିଯିବ।
ମୋନା, ଏସବୁରୁ ଆମେ ବାହାରିବା କେମିତି? ହଁ, ତୁ ଜଲ୍ଦି କିଛି ଗୋଟେ କର। ଆଚ୍ଛା, ତୁ ଏ ବିଷୟରେ କିଛି ଭାବିଛୁ?
ତୁ ବିକ୍ରାନ୍ତକୁ କଲ୍ କର।
ଏବେ କଲ୍ କରିବି?
ତୁ ଏବେ କହିଲୁ ନା, ଯାହା କରିବା କଥା ଆମକୁ ଜଲ୍ଦି କରିବାକୁ ପଡ଼ିବ। ତୁ ଏବେ ତାକୁ କଲ୍ କର।
ମୋନା, ତାକୁ କଲ୍ କରିକି କ'ଣ କହିବି?
ତାକୁ କହିବୁ ତୁ ତାକୁ ତା ଟଙ୍କା ଦେଇଦେବୁ।
ହେଲେ ମୋନା, ତୁ ତ କହୁଥିଲୁ ଭୁଲ ରିପୋର୍ଟ ଦେଖେଇ ଆମେ ବିକ୍ରାନ୍ତଠୁ ଖସିଯିବା ବୋଲି।
ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି। ବିକ୍ରାନ୍ତ ବହୁତ ଚାଲାକ। ଆମେ ତାକୁ ସତ କହିଲେ ବି ସେ ଆମକୁ ସନ୍ଦେହ କରିବ। ଏକମାତ୍ର ଟଙ୍କା ଦେଲେ ହିଁ ତା ମୁହଁଟା ଚୁପ୍ ରହିବ।
ହେଲେ ମୋନା, ତୁ ତ କହିଥିଲୁ ସେ ଥରେ ଟଙ୍କା ପାଇବା ମାତ୍ରେ ପୁଣି ଆମକୁ ବାରମ୍ବାର ଟଙ୍କା ମାଗିବ।
ତୁ ସେ ବିଷୟରେ ଟେନସନ୍ ନେନା, ମୁଁ ତା ବନ୍ଦୋବସ୍ତ କରିସାରିଛି। ତୁ ତାକୁ ଫୋନ୍ କର ଆଉ ମୁଁ ଯାହା କହୁଛି ତାକୁ ସେଇଆ କହ।
ହଁ, କରୁଛି। ହ୍ୟାଲୋ, ତମକୁ ତମ ଟଙ୍କା ମିଳିଯିବ।
ତୁ ଆଜି କ'ଣ ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ?
ଅଫିସରେ କାମ ଜଲ୍ଦି ସରିଗଲା, ସେଥିପାଇଁ ଚାଲି ଆସିଲି।
ଭଲ କରିଛୁ।
ମାମା, ଆମେ ଟିକେ ବାହାରକୁ ଯାଉଛୁ।
ତମେ ଏବେ କୁଆଡ଼େ ଯିବ?
କାହିଁକି? ମୁଁ କ'ଣ ଘରୁ କୁଆଡ଼େ ବାହାରକୁ ଯାଇପାରିବିନି?
ଅନିଶା, ତୁ ଏମିତି କ'ଣ କହୁଛୁ? ସିଏ ତ ତୋତେ ଖାଲି ପଚାରିଲା, ଏଥିରେ ଅସୁବିଧା କୋଉଠି ରହିଲା?
ଆକ୍ଚୁଆଲି ଆଣ୍ଟି, ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯାଉଛି।
ଡକ୍ଟର ପାଖକୁ?
ମୋର ଟିକେ ଆଲର୍ଜି ଇସ୍ୟୁ ଅଛି, ସେଇଥିପାଇଁ କି ଯାଉଥିଲି।
ଆରେ ହଁ, ମୋନା, ତୁ ମୋତେ କାଲି କହୁଥିଲୁ ବ୍ଲଡ୍ ଟେଷ୍ଟ କରିବାକୁ ଯିବୁ ବୋଲି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି।
ଏମିତିରେ ବି ଦିଦିର ଦେହ ଟିକେ ଠିକ୍ ଲାଗୁନଥିଲା, ଭାବିଲି ତାକୁ ସାଙ୍ଗରେ ନେଇଯିବି, ତାର ବି ଟିକେ ଚେକଅପ୍ କରେଇଦେବି।
ହଉ ଠିକ୍ ଅଛି, ତମେ ଯା, ଜଲ୍ଦି ଫେରି ଆସିବ।
ଗେଲୁ, ରହିଯା, ପଡ଼ିଯିବୁ। ଗେଲୁ, ଗେଲୁ, ରହ ଧୀରେ।
ମୁଁ ସେ ବିକ୍ରାନ୍ତ କଥା ବୁଝିସାରେ, ତାପରେ ମୁଁ ତୋ କଥା ବୁଝିବି ଅନୁ।
ରାଜ ଅଙ୍କଲ, ନାନୀ, ମୁଁ ବିଲକୁଲ ଠିକ ଅଛି।
ବାବା, ଘରେ କ'ଣ ଏତେ ଜୋରରେ ଦୌଡ଼ନ୍ତି? ଯଦି ଏବେ ପଡ଼ି ଯାଇଥାନ୍ତ ତାହେଲେ କ'ଣ ହେଇଥାନ୍ତା କହିଲୁ?
ଆଣ୍ଟି, ଆମେ ଏବେ ଆସୁଛୁ।
ଆରେ, ମୋ ରାଜକୁମାର ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ କଳା ଟିକା ଲଗେଇ ଦିଏ, ମୋ ରାଜକୁମାର ଉପରେ କାହାର ନଜର ଲାଗିବନି।
ରାଜ ଅଙ୍କଲ, ମୁଁ ତମରି ଭଳିଆ ରେଡି ହେଇଛି, ଭଲ ଲାଗୁଛି ନା?
ତୁ ମୋ ଭଳିଆ ନୁହେଁ, ତୁ ନା ମୋଠୁ ବି ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ମୋନା, ମୋନା, ଆମେ ଇଆଡ଼େ କୁଆଡ଼େ ଆସିଛେ? ଆଉ ତୁ ମତେ ଏବେ ଯାଏଁ କିଛି କହୁନୁ କାହିଁକି?
ପହଞ୍ଚିବା ପରେ କହିଲେ ଚଳିବନି?
ତୁ କ'ଣ କରୁଛୁ ମୁଁ କିଛି ବି ବୁଝିପାରୁନି।
ଆଉ ଅଳ୍ପ ସମୟ ଅପେକ୍ଷା କର ଦିଦି, ତୁ ସବୁ କିଛି ନିଜେ ବୁଝିଯିବୁ। ଚାଲ ଦିଦି। ଆ ଦିଦି।
ମୋନା, ମୋନା, ଆମେ ଏଠିକି କାହିଁକି ଆସିଛେ?
ମୁଁ ଏଠିକି ବିକ୍ରାନ୍ତକୁ ଡକେଇଛି।
ମୋନା, ମୋନା, ମତେ ଭାରି ଭୟ ଲାଗୁଛି ମୋନା।
ଭୟ କରନା ଦିଦି, ମୋ ସାଙ୍ଗରେ ଆସ।
ମୋନା,
ମୁଁ ପରଫେକ୍ଟ ପ୍ଲାନ୍ କରିଛି ଦିଦି, ତୁ ଏମିତି ହେଲେ ଅସୁବିଧା ହେଇଯିବ। ମୋ ସାଙ୍ଗରେ ଆସ।
କପି କ୍ୟାଟ୍କୁ ଦେଖ, ଇଏ ପୁରା ତା ରାଜ ଅଙ୍କଲ ଭଳିଆ କାମ କରୁଛି।
ରାଜବାବୁ ମତେ ଦେଖିକି ଏମିତି ହସୁଛନ୍ତି କାହିଁକି? ୟା ମାନେ ସିଏ କ'ଣ ମୋ ଉପରେ ଆଉ ରାଗି ନାହାନ୍ତି?
ଅନୁରାଧା, ଅନୁରାଧା।